ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନ ପରେ ବିଜେପି ଉପରେ ବର୍ଷିଲେ ଭଦ୍ରକ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ। ବନ୍ୟାକୁ ୪ଦିନ ବିତିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପୀଡ଼ିତଙ୍କ ନିକଟରେ ସାଧାରଣ ସୁବିଧା ପହଞ୍ଚି ପାରିନଥିବା ସେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସମସ୍ତ ପ୍ରକାର ସହାୟତା କରନ୍ତୁ ବୋଲି ସେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଲୋକଙ୍କ ପାଇଁ କଂଗ୍ରେସ ନିଜର ସ୍ୱର ଶାଣିତ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦଶରଥପୁର ବ୍ଲକରେ ଯେଉଁ କାଣୀ ନଦୀରେ 4 ଦିନ ହେବ ବନ୍ୟା ଆସିଥିଲା, ସେଠାରେ ସମଗ୍ର ଦଶରଥପୁର ଜଳମଗ୍ନ ହୋଇଛି। ବିଶେଷ କରି ଯେଉଁ 4 ଦିନ ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ ଗାଈ କଥା କୁହନ୍ତୁ ବା ମଣିଷ ସମାଜ କଥା କୁହନ୍ତୁ, ସମସ୍ତେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ସେଇ ଦଶରଥପୁର ଯେଉଁ ଘାଇ ପରିଦର୍ଶନରେ ଆସିଛନ୍ତି ବାସୁଦେବପୁର ବିଧାୟକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦଶରଥପୁର ସ୍ଥିତି।
ଦେଖନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଆଉ ଆମେ ଯେତେ ଜାଗା ପରିକ୍ରମା କରୁଛୁ, ବିଶେଷ କରି ଯାଜପୁର ଜିଲ୍ଲାଟା ବହୁତ ଏଫେକ୍ଟେଡ୍ ହେଇଛି। ଦୁଇ ଜାଗାରେ ଘାଇ, ସେଠି କିମିରାଡ଼ିଆ, ଏଠି ଚନ୍ଦନପୁର, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି। ରାସ୍ତା କଟି ଘାଇ ହେଇଯାଇଛି, ବଡ଼ ବଡ଼ ଘାଇରେ ପରିଣତ ହେଇଛି। କେବଳ ବାଲିବସ୍ତା ପଡ଼ିବା ହେଉଛି ସରକାରଙ୍କର ଯୋଜନା, ହେଲେ ଦୁଇ ପଇସା ରୋଜଗାର ହେବ ଏବଂ କର୍ମୀ ସନ୍ତୁଷ୍ଟିକରଣ ହେବା ସହିତ ସହିତ ସମସ୍ତଙ୍କର ପକେଟ୍ ଗରମ ହେବ। ଗତଥର ରାଜସ୍ୱ ମନ୍ତ୍ରୀ ନିଜେ ଏଠି ପରିକ୍ରମା କରି କହିକି ଯାଇଥିଲେ, ଆରଥର ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏଠି ସେ ସମସ୍ୟା ଆଉ ନଥିବ। କିନ୍ତୁ ସମସ୍ୟା ଦ୍ୱିଗୁଣିତ ହେଇଯାଇଛି ମୋତେ ଲାଗୁଛି। ଡବଲ ଇଞ୍ଜିନ୍ ତ, ଡବଲ ଇଞ୍ଜିନ୍ ବୋଧେ ଏତେ ଜୋର ପ୍ରେସର ଦେଇଦେଇଛି, ଦୁଇ ଚାରି ଜାଗା କାହିଁକି ଆଉ 10 ଜାଗା ବି ଘାଇକୁ ସୃଷ୍ଟି କରିଦେଇଛି। ତେଣୁ ବହୁ ପଇସା ରୋଜଗାର ହେବ, ସେମାନେ ମୌଜ ମଜଲିସରେ ଅଛନ୍ତି। ସାଧାରଣ ଲୋକ କିଏ ମଲାଗଲା କିଏ ତାଙ୍କ କଥା ପଚାରୁଛି? ଲୋକମାନଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚିବାର ସମସ୍ୟା ରହିଛି ଏବଂ ଲୋକମାନଙ୍କୁ ରନ୍ଧନ ଖାଦ୍ୟ ଦେବାର ଯଦି ବା ସରକାରଙ୍କର ନିୟମ ଅଛି, ତାକୁ କିଏ କୋଉଠି ପରିଚାଳନା କରୁଛି ତାର କିଛି ମତିଗତି ବି ନାହିଁ। ଆମେ ଏଠୁ କାର୍ଯ୍ୟକ୍ରମ ସରିଲା ପରେ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ଦାବି ଉପସ୍ଥାପନ କରିବୁ। ଏ ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏ ଟିମ୍ ଆସିଛନ୍ତି, ଇଏ ନିଶ୍ଚିତ ଭାବେ ଦାବି ଉପସ୍ଥାପନ କରିବେ ଏବଂ କଲେକ୍ଟରଙ୍କୁ ଅବଗତ କରାଇବେ ଯେ ଲୋକମାନେ ଜିଲ୍ଲାବାସୀ କି ଅବସ୍ଥାରେ ଅଛନ୍ତି, ରାଜରାସ୍ତାକୁ ବସି କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ। ମୁଁ ଦେଖୁଥିଲି, ଆମେ ଆସିଲା ବେଳେ ଜିଲ୍ଲାପାଳଙ୍କ ଗାଡ଼ି ପାସ୍ କଲା, ବୋଧେ ସେ ଅବଗତ ହେଇକି ଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ଯାଇକି ତାଙ୍କ ସହିତ ଆଲୋଚନା କରିବୁ, ରାଜ୍ୟ ସରକାରଙ୍କୁ ଚେତେଇବୁ, ଯେଉଁ କଥା କହିକି ଆସୁଛ ତାକୁ କର। ଆଉ ଡବଲ ଇଞ୍ଜିନ୍, ଡବଲ ଧୋକା, ଡବଲ ମିଛ, ଏଗୁଡ଼ା ସବୁ କୁହ ନାହିଁ। ଦୟାକରି ଲୋକଙ୍କୁ ସତ କଥା କୁହ, ଲୋକଙ୍କୁ ଭଲରେ ରଖିବା ପାଇଁ ବ୍ୟବସ୍ଥା କର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ମହାବନ୍ୟାର ଶିକାର ହେଇଛନ୍ତି ଆମର ଦଶରଥପୁର ବ୍ଲକବାସୀ। ଆମର ଗୋଟିଏ ଦାବି ଯେ ସରକାର ସ୍ଥାୟୀ ସମାଧାନ କରୁ, ସ୍ଥାୟୀ ପ୍ରତିକାର କରୁ, ଏଭଳି କାମ କରୁ ଯେଉଁ କାମରେ ଲୋକଙ୍କର ସ୍ଥାୟୀ ସମାଧାନ ହେବ ଆଉ ଲୋକ ବନ୍ୟା ପାଣି ଦେଖିବେ ନାହିଁ। ଏ ସରକାର 2 ବର୍ଷ ଆଜି ବିତିଲାଣି, ତୃତୀୟ ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ କହିଥିଲେ ଯେ ଦଶରଥପୁର ବ୍ଲକବାସୀ ଆଉ ବନ୍ୟା ଦେଖିବେ ନାହିଁ। କିନ୍ତୁ 2 ବର୍ଷ ଭିତରେ ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ସମୟ ଆସିଛି ଯେ ତୁମେ କେତେ ଟଙ୍କା ଦେଇଛ ଏ ବନ୍ଧକୁ ସୁଦୃଢ଼ କରିବା ପାଇଁ, ଏ ବନ୍ୟାକୁ ଦୃଢ଼ୀଭୂତ କରିବା ପାଇଁ ଏବଂ ଏ ଅଞ୍ଚଳବାସୀ କିଭଳି ଭାବରେ ବନ୍ୟା ନ ଦେଖିବେ ସେଥିପାଇଁ କ'ଣ ତୁମେ ପ୍ରୟାସ ଜାରି କରିଛ। କିନ୍ତୁ ତାଙ୍କର କେବଳ କଥାରେ କଥାରେ ସରକାର ଚାଲିଛି, କୌଣସି କଥା ନାହିଁ, କେବଳ ପ୍ରଚାର ସର୍ବସ୍ୱ ସରକାର, ଯେଉଁଥିପାଇଁ ଆଜି ଏ ସରକାର ଏକ ମହାବିପଦରେ ଜନସାଧାରଣ ସମ୍ମୁଖୀନ ହୋଇଛନ୍ତି। ଜନସାଧାରଣ ପାଖରେ ପାଣି ନାହିଁ, ଔଷଧ ନାହିଁ, ଗୋଖାଦ୍ୟ ନାହିଁ, ରିଲିଫ ନାହିଁ। ସମସ୍ତ ସମସ୍ୟା ଭିତରେ ଆଜି ଦଶରଥପୁର ବ୍ଲକବାସୀ ଜର୍ଜରିତ। ନିଶ୍ଚିତ ଭାବରେ ସରକାରକୁ ଆମେ ନିନ୍ଦା କରୁଛୁ, ତାଙ୍କର କାର୍ଯ୍ୟଧାରାକୁ ନିନ୍ଦା କରୁଛୁ ଏବଂ ସରକାର ଯାହା କହୁଛି ତାକୁ କାର୍ଯ୍ୟ ନ କରୁଥିବାରୁ ଜନସାଧାରଣ କେବେ ବି ଭବିଷ୍ୟତରେ ତାଙ୍କୁ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ତାଙ୍କ ପାଇଁ କୁସମୟ ଆସୁଛି ଏବଂ ଖରାପ ବେଳ ଆସୁଛି।
ତ ଆପଣ ଶୁଣୁଥିଲେ ଯେ କଂଗ୍ରେସ ନେତା ଯେ କହୁଥିଲେ ଯେ ପ୍ରଚାର ସଦୃଶ ସରକାର, ନିଶ୍ଚିତ ଭାବେ ଜନସାଧାରଣ ମାନଙ୍କ ମଧ୍ୟରେ ମଧ୍ୟ ଏହି କ୍ଷୋଭ ରହିଛି। କାରଣ ଯେତେବେଳେ 4 ଦିନ ଲଗାତାର ଘଟିଲାଣି ବନ୍ୟାର, କିନ୍ତୁ ଗୋଟେ ସାଧାରଣ ସମସ୍ୟା, ପାଲ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ ବା ଯେଉଁ ଘାଇ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ ଲଗାତାର ବର୍ଷ ବର୍ଷ ଧରି ଲଗାତାର ଏଠାରେ ଘାଇ ସୃଷ୍ଟି ହେଉଛି ଏବଂ ସରକାର ପ୍ରତିବର୍ଷ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଦଶରଥପୁରବାସୀ ବନ୍ୟାର ଶିକାର ହେଉଛନ୍ତି। ଦଶରଥପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।